ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ବି ଅଛି ବହୁତ ଭଲ। ଜଷ୍ଟ ମୁଁ ଏବେ ଗାଧେଇକି ଆସିଛି, ସେଥିପାଇଁ ଏମିତି ଦେଖାହେଉଛି। ଉଠିଲେ ତ ସାଙ୍ଗେ ସାଙ୍ଗେ ପଳେଇଥିଲି ମୁଁ ଗାଧେଇ ଲାଗିଥିଲା। ତ ମୁଁ ଏଠି ଭିଗେଇଥିଲି ଆଜି କରିବି ବୋଲି ଘାଣ୍ଟ। ତ ମୋର ନା ବହୁତ ବଡ଼ ବଡ଼ ଗଜା ଉଠିଲାନି, ଛୋଟ ଛୋଟ ଗଜା ହେଇଛି। ଦେଖନ୍ତୁ, ଗଜା ତ ଦେଖାଯାଉଥିବ ଆପଣମାନଙ୍କୁ, ସବୁଥିରେ ଆଟଲିଷ୍ଟ ଗଜା ହେଇଛି। ନି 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 ଗଜା, ମୋ ଗୁନୁ କହିବା ଭାଷାରେ ଗଜା ହେଇଛି, କିନ୍ତୁ ପୁରା ଛୋଟିଆ ଛୋଟିଆ ହେଇଛି। ସକାଳୁ ଭିଜେଇଥିଲେ ଠିକ୍ ହେଇଥାନ୍ତା। ଯେହେତୁ ସକାଳୁ ନ ଭିଜେଇକି ମୁଁ ସନ୍ଧ୍ୟାରେ ଭିଜେଇଲି, ରାତିରେ ଛାଣିକି କପଡ଼ାରେ ବାନ୍ଧିକି ରଖିଲି, ତ ଛୋଟ ଛୋଟ ଗଜା ଗୁଡ଼ା ହେଇଛି। ଏଗୁଡ଼ା ତ ବିଲକୁଲ ବି ହେଇନି। ଯାହା ବି ହଉ କରିନେବା। ଲୋକମାନେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିଛି, ସେମାନଙ୍କର ମୂଳରୁ ହିଁ ଗଜା ହେଇନି, ସେମାନେ ବି ତ ଘାଣ୍ଟ କରୁଛନ୍ତି। ମୋତେ ଟିକେ ଟିକେ ଘାଣ୍ଟ ଗଜା ହେଇଛି, ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍ ଆଉ ଦେଖିବା ଦିନଟି କେମିତି ଯାଉଛି। ଆମେ ସବୁ ବାହାରିଲୁ ଜୁତିଆ ପାଇଁ ପନିପରିବା ଧରିକି ଆସିବାକୁ। ଆଜି ସେମିତିରେ ବି ହାଟ ଅଛି, ଯାଉଛୁ ନେଇକି ଆସିବୁ। ଗୁନୁ ମ୍ୟାଡ଼ାମ୍ ଏଠି ରେଡ଼ି। ତ ସକାଳୁ ଆମର ବ୍ରେକଫାଷ୍ଟରେ କାକରା ପିଠା। ତ ମୁଁ ଟେନସନ୍ରେ ଥିଲି କି ମୋ ଗଜା କାହିଁକି ଏତେ ଚୁଆଁ ଚୁଆଁ ହେଲା। ଯାହା ହଉ, thank ଗଡ଼୍ କି ଏବେ ଟିକେ ଟିକେ ବଡ଼ ହେଇଗଲାଣି, ଦେଖିପାରୁଥିବେ। ହେ ହେ ହେ। ତ ମାନେ ସେଇଥିପାଇଁ ଟିକେ ମନ ଦୁଃଖ ହେଉଥିଲା। ଅବଶ୍ୟ ଆଠୁ ବି ଆହୁରି ବଡ଼ ବଡ଼ ଗଜା ହୁଏ, କିନ୍ତୁ ମୋର ଯେତିକି ହେଇଛି ମୋ ପାଇଁ ତ ଏନଫ୍। ଦେଖିପାରୁଥିବେ ଗଜା ମୋର କେତେ ସୁନ୍ଦର ଭାବରେ ହେଇଯାଇଛି, ଚୁଆଁ ଚୁଆଁ କୁନି କୁନି ଗଜା। ମୁଁ ଆକୁ ସକାଳୁ ଯଦି ଭିଗେଇଥାନ୍ତି ତାହେଲେ ଗଜା ଭଲ ଭାବରେ ହେଇଥାନ୍ତା। ମୁଁ କାଲି ସନ୍ଧ୍ୟାବେଳେ ଭିଗେଇଲି, ରାତିରେ ଛାଣିକି କପଡ଼ାରେ ଗୋଡ଼େଇକି ରଖିଦେଲି। ତ ଯେତିକି ଗଜା ହେଇଛି କିଛି ଖରାପ ବି ହେଇନି। ଦେଖିପାରୁଥିବେ ଗଜା ପୁରା ଦେଖାଯାଉଛି। ତା ଦେହରେ ମଟର ପକେଇକି ମୁଁ ବସେଇଦେବି ଏବେ ସିଝିବା ପାଇଁ। ହାଟକୁ ଯାଇଥିଲି, ସେଠି ଦେଶୀ ଅଣ୍ଡା ପାଇକି ଗୁନୁ ପାଇଁ ଧରିକି ଆସିଛି 10ଟା। ସେଥିରୁ ଗୋଟେ ସିଝେଇଛି। ପିଠା ଅଣ୍ଡା ଦେଖିକି ମୋ ଝିଅ ପିଠା ଖାଇବାକୁ କହିଲା, ନାଇଁ ମୁଁ ପିଠା ଖାଇବିନି, ତୁ ଅଣ୍ଡା ସିଝେଇ ଦେ। କେବେ କେବେ ଅଣ୍ଡା ଖାଇବାକୁ ମନା କରୁଛି, କେବେ କେବେ ଅଣ୍ଡା ଖାଇବାକୁ ହଁ କହୁଛି। କ'ଣ ତାକୁ ମୁଁ କରିବି ଦେଖି। ତ ପିଠା ନ ଖାଇକି ଆଜି ଅଣ୍ଡା ପାଇଁ ଜିଦି କଲା, ତ ସିଝେଇକି ତାକୁ ଅଣ୍ଡା ଖୁଆଉଛି। ତ ଯେତେ ପ୍ରକାର ପରିବା ମୋର ସନ୍ତୁଳାରେ ପକାଇବା କଥା ସବୁ ପକେଇକି, ମାନେ ସବୁ ଛାଣିକି ଏଠି ସେପାରେଟ୍ ସେପାରେଟ୍ ଛାଣିକି ଗୋଟାଏ ଜାଗାରେ ହିଁ ଠୁଳ କରି ରଖିଛି। ମାନେ ଯାହା ଦେଖିଲେ ହିଁ ଜଣାପଡ଼ିଯିବ କି ସେପାରେଟ୍ ଛଣା ହେଇଛି। ତା ସହିତ ଏଠି ମୁଁ ସବୁ ଭାଜି ଭୁଜିକି ବି ରଖିଛି, ଦେଖୁଥିବେ ପୁରା ଖିଲା ଖିଲା ହେଇକି ଭଜା ବି ହେଇଛି। ତା ସହିତ ମୁଁ ଏଠି ଭାଜୁଛି, ମସଲା କଷୁଛି। ଗୁନୁକୁ କ୍ଷୀର ପିଆଉଥିଲି, ସେଥିପାଇଁ ସିମ୍ରେ ବସେଇଥିଲି। ମସଲା ମୋର କଷା ଚାଲିଛି। ତ ଘାଣ୍ଟ ବସେଇକି ହେଇଛି। ବାହାରେ ଆମର କେଉଁ ଭଳିଆ ବର୍ଷା ହେଉଛି ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି, ବହୁତ ଜୋରେ। ଗୁନୁ, ବାହାରେ ଜୋରେ ବର୍ଷା ହେଉଛି। କ'ଣ ବୋଲୁଥିଲା? ଆଉ ଥରେ ବୋଲେ, ବୋଲୁନୁ, ବୋଲୁନୁ, କ'ଣ ବୋଲୁଥିଲୁ ଏନା? ମା ସରସ୍ୱତୀ କ'ଣ ଫୁଲେଇଟେ, ସେଇଥିପାଇଁ ଲୁଚିକି ଭିଡ଼ିଓ କଲେ, ତଥାପି ବନ୍ଦ କରିଦେଲା। ଲଞ୍ଚରେ ଆଜି ଆମର ସ୍ପେଶାଲ ଭାତକୁ ଜୋତିଆ ସ୍ପେଶାଲ ଘାଣ୍ଟ, ଚିକେନ୍ ଖାଇବା। କ'ଣ ଲଞ୍ଚ ସାରିକି ଟିକେ ଶୋଇ ପଡ଼ିଥିଲୁ। ଆଜି ଯେହେତୁ ବର୍ଷା ପକାଉଛି, ପାଗ ପୁରା ମାନ୍ଦା। ଏବେ ଉଠିଲି, ସାର୍ଙ୍କୁ କହିଲି ଟିକେ ସନ୍ଧ୍ୟା ଦେଇଦେ। ଆଜି ମୋର ପୁରା ଟୋଟାଲି ମାନେ ବଡି ଏତେ ୱିକ୍ ଲାଗୁଛି କି ଉଠିକି ଯାଇ ଗାଧେଇକି ଆସି ପୁଣି ଠାକୁର ପୂଜା କରିବାକୁ ମନ ହେଲାନି। ତାଙ୍କୁ କହିଲି, ସେ ତାଙ୍କର ଠାକୁର ପୂଜା କରିଦେଇ ଡ୍ୟୁଟି ବାହାରିଗଲେ। ଗୁନୁ ମ୍ୟାଡ଼ାମ୍ ଏଠି ତାଙ୍କର ଖେଳରେ ବ୍ୟସ୍ତ। କ'ଣ ଯିବ ଠିକ୍ରେ। ମୋତେ ବିଲକୁଲ ଆକ୍ଟିଭ ଲାଗୁନି। ଜ୍ୱର ତ ଶରୀର ପୀଡ଼ା ପାଇଁ ହେଇଥିଲା ଜାଣିପାରିଲି, କିନ୍ତୁ ମୋର ପୁରା ତଣ୍ଟି ହରିକା ଆଜି କାହିଁକି ଦରଜ ଲାଗୁଛି। ଆଉ ଶୋଇଲା ବେଳେ ନାକ ବନ୍ଦ ହେଇଯାଉଥିଲା, ମାନେ ଭିତରେ ଯେମିତି ଥଣ୍ଡା ରହୁଛି। ଆଉ ମୋତେ ଥଣ୍ଡା ହେବ ମାନେ କମ୍ପଲସରି ମୋର ନାକ ବନ୍ଦ ହେବ, କମ୍ପଲସରି। 2 ଟାଇମ୍ ମୋର ନାଜାଲ୍ ଡ୍ରପ୍ ଦରକାର ହୁଏ। ମୁଁ ଶୋଇ ହିଁ ପାରେ ନା, ମାନେ ଏମିତି ନିଶ୍ୱାସ ନେଇପାରେ ନା ମୁଁ ଟୋଟାଲି। ତ ନାଜାଲ୍ ଡ୍ରପ୍ ବିନା ମୁଁ ଶୋଇବା ବହୁତ କଷ୍ଟ ହେଇଯାଏ। ମାନେ ଥଣ୍ଡା ହେଲେ ମୋର ଏଇ ପ୍ରୋବ୍ଲେମ୍ ପାଇଁ ମୋତେ ବହୁତ ବିରକ୍ତି ଲାଗେ।
ତ ଯେପର୍ଯ୍ୟନ୍ତ ଥଣ୍ଡା ନ ଛାଡ଼ିଛି, ନାଜାଲ୍ ଡ୍ରପ୍ ସାହାରାରେ ହିଁ ମୁଁ ଶୁଏ। ଆଉ ତଣ୍ଟି ବି ଆଜି ବହୁତ କାଟୁଛି। କାହିଁକି କ'ଣ ହେଉଛି? ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ମାନେ ବିରକ୍ତି ମୁଁ ନିଜେ ହେଇଗଲାଣି ମୋତେ ନେଇକି। ଏତେ ସାରା ଦେହ ଖରାପ ଓଲ।
ବାବା ମତେ ଭୋଗ ଦେଲାନି।
ବାବା ଭୋଗ ଦେଇନାହାନ୍ତି? ତମେ ଠାକୁର ନାମ ତ କରିନ। ଯାଅ, ତମେ ଠାକୁର ନାମ କରିଦବ। ବାବା ଆସନ୍ତୁ, ମୁଁ କହିବି ଦେଇଦେବେ। ମୁଁ ଏଥିରେ ଆଇଁଷ ଖାଇଛି ନା। ତ ଗୁନୁ ମ୍ୟାଡ଼ାମ୍ କହିଲେ ଚକୁଳି ପିଠା ଖାଇବେ ରାତିରେ ଘାଣ୍ଟ ସହିତ ଖାଇବା ପାଇଁ। ଆମର ଆଜି ଚକୁଳି ପିଠା ହେଇଛି, ତାକୁ ଚକୁଳି ପିଠା କରିକି ଦେଇଦେଲି। କ'ଣ ଦେଖିବୁ? ଏଇ ନଟିଆ ଦେଖିବୁ ଟି? ଡିନରରେ ଆମର ଭାତ, ଚକୁଳି ପିଠା, ଅଣ୍ଡା ପଚ୍, ଘାଣ୍ଟ, ପିଆଜ ଆଉ ଚିକେନ ଖାଇଦେବା। ଏକ ପଚ୍, ଏକ ପଚ୍, ସାରଙ୍କ ଦ୍ୱାରା ପ୍ରସ୍ତୁତି ଅଣ୍ଡା। ତ ସାରଙ୍କର ସବୁବେଳେ ଦାୟିତ୍ୱ କି ଶୋଇବା ଆଗରୁ ଗଦି ଝାଡ଼ିବେ। ମୁଁ ସେପଟ କାମ ସାରିକି ଆସିଲା ବେଳକୁ ସେ ଗଦି ଝାଡ଼ି ଦେଇଥାନ୍ତି। ଆଜି ବାପ ଝିଅ ମିଶିକି ଗଦି ଝାଡ଼ୁଛନ୍ତି। ତ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଇ।